ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଗୋଟେ ବହୁତ ବଢ଼ିଆ କଥା ଆମେ ଆଲୋଚନା କରିବା। ଲୋକମାନେ କୁହନ୍ତି କି ମୋ ଭାଗ୍ୟ ଖରାପ, ମୋ ଲକ୍ରେ ନଥିଲା ଆଉ ମୋ କିସ୍ମତ ଖରାପ ବୋଲି ମୁଁ ଆଜି କିଛି କରିପାରୁନି। ଆଉ ଇଏ କଥା ସେଇ ଲୋକମାନେ କୁହନ୍ତି ଯେଉଁ ଲୋକମାନେ ଆକ୍ଚୁଆଲି କୋଢ଼ିଆ, ଯେଉଁ ଲୋକମାନେ କାୟର, ଯେଉଁ ଲୋକମାନେ ଡରନ୍ତି ତାଙ୍କ ଜୀବନରେ କିଛି କରିବା ପାଇଁ। ଏଇଟା ମେକ୍ ସିଓର ହେଇଯାଆନ୍ତୁ କି ଯେଉଁ ଲୋକ ଆଜି ଆପଣଙ୍କ ପାଖରେ ବସି ଏଇଟା ଆପଣଙ୍କୁ କହୁଛି କି ଦୁଃଖର କାରଣ ମୋ ଭାଗ୍ୟ, ଆଉ ସେ ଭାଗ୍ୟକୁ ଆଉ ଗୋଟେ କିଏ ଲେଖିଥିଲା? କାହିଁକିନା ଆଜି ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଯାହା ହେଇଛି, କ'ଣ ସତରେ ଆପଣଙ୍କୁ ଲାଗୁଛି କି ଭଗବାନ କିଏ ଜଣେ ଅଛି, ସିଏ ଆପଣଙ୍କ ଭାଗ୍ୟକୁ ଏମିତି ଲେଖିଲା, ଯାହା ଯାହା ହେବ ସେଇଆ ହିଁ ହେବ? ଯଦି ଏମିତି ହେଇଥାନ୍ତା, ତାହେଲେ ଇଏ ମଣିଷ ଜୀବନର ଭ୍ୟାଲ୍ୟୁ କ'ଣ? ସବୁ ତ ଭାଗ୍ୟରେ ଲେଖା ହେଇଯାଇଛି, କେବଳ ଆସିକି ଏଇଠି ଅଭିନୟ କରିବ। ଏଗୁଡ଼ା ସବୁ ମିଛ କଥା। ଆଉ ଇଏ କଥା ସେଇ ଲୋକମାନେ କୁହନ୍ତି ଯେଉଁ ଲୋକମାନେ ଭାଗ୍ୟର ଆଉ ଭବିଷ୍ୟତର ଆଶା ଦେଇକି ଆପଣଙ୍କଠାରୁ ଲୁଟନ୍ତି। ଆଉ ଇଏ ସେଇ ଲୋକମାନେ ଯେଉଁ ଲୋକମାନେ ଆପଣଙ୍କ ଘର ଦୁଆର ମୁହଁକୁ ଆସିକି ଆପଣଙ୍କୁ ଏଇଟା କୁହନ୍ତି କି ଆପଣଙ୍କ ଭାଗ୍ୟରେ ଏଇଟା ଅଛି, ଆପଣଙ୍କ ବେଳା ଖରାପ ଅଛି, ଆପଣଙ୍କର ଏଇଟା ହେବ, ଏଇଟା କଲେ ସେଇଟା ହେବ, 5 କେଜି ଘିଅ ଜାଳ, ପଦକ ଲଗାଅ, ଡେଉଁରିଆ ପକାଅ। ଇଏ ସବୁ କ'ଣ ୟାର? କେବଳ ଏଇସବୁ କରିବା ପାଇଁ ତ କିଛି ବାବାମାନେ, ଭଣ୍ଡ ବାବାମାନେ ଆଜିକାଲି ବହୁତ ବଢ଼ିଆ ସମ୍ମାନ ସହ ଅଛନ୍ତି। କାହିଁକି? କାହିଁକିନା ସେଇ ଲୋକମାନଙ୍କ ପାଖରେ ସମ୍ମାନ ସହ ଅଛନ୍ତି ଯେଉଁ ଲୋକମାନଙ୍କୁ ଲାଗୁଛି ମୋ ଭାଗ୍ୟ ଖରାପ ଅଛି, ତ ଏମାନେ ଦୀପ ଜାଳିକି ଯଜ୍ଞ କରିକି ମୋ ଭାଗ୍ୟ ପରିବର୍ତ୍ତନ କରେଇଦେବେ। ମୁଁ ଏଇଟା କହୁନି କି ଯଜ୍ଞ ଖରାପ ବୋଲି। ଯଜ୍ଞ ଗୋଟେ ଶୁଭ କାମ, ଗୋଟେ ପଜିଟିଭ୍ ଏନଭାରମେଣ୍ଟ ହୁଏ ସେଇଟା ମ୍ୟାଟର୍ ନୁହଁ। ମୁଁ ଏଇଟା କହୁଛି କି କାହିଁକି ଆପଣଙ୍କୁ ଏଇଟା ଲାଗୁଛି କି ଆପଣଙ୍କ ଭାଗ୍ୟ ଖରାପ ବୋଲି? ଥରେ ତ ନିଜ ଗୋଡ଼କୁ ଆଗକୁ ପକାଇ ଦେଖନ୍ତୁ। ମୁଁ ଯାହାକୁ ବି ପଚାରେ, ଯେଉଁ ଲୋକମାନେ ମୋତେ କୁହନ୍ତି କି ଏଇଟା ମୁଁ କରିପାରିଲିନି ବା ମୋ ଭାଗ୍ୟରେ ନାହିଁ, ଆଜି ମୁଁ ସିଲେକ୍ସନ୍ ହେଇପାରିଲିନି, ବସ୍ ମୋତେ ରାଗିଲା, ଆଜି ବସ୍ ଚାକିରିରୁ କାଢ଼ିଦେଲା, ମୋ ଭାଗ୍ୟରେ ଥିଲା, ମୁଁ କ'ଣ କରିବି? ଆରେ, ବସ୍ ଚାକିରିରୁ କାଢ଼ିଲା, ଏଥିରେ ଭାଗ୍ୟରେ କ'ଣ ଅଛି? ଆପଣଙ୍କର କିଛି ନା କିଛି ୱିକନେସ୍ ଅଛି, ଆପଣଙ୍କର ନିଜ ଭୁଲ ଅଛି। ନିଜ ଭୁଲକୁ ଲୁଚେଇବା ପାଇଁ ଆପଣ ଭାଗ୍ୟର ସାହାରା କାହିଁକି ନେଉଛନ୍ତି? ଏତେ କାୟର କାହିଁକି ହେଇଯାଉଛନ୍ତି ଆପଣ? ଜୀବନରେ ଯାହା ବି କିଛି ଘଟୁଛି, କ'ଣ ସତରେ କିଏ ଉପରେ ବସି ଲେଖିଥିଲା? ଯଦି ଉପରେ କିଏ ଲେଖିଥିଲା, ତାହେଲେ ଏ ମଣିଷ ଜୀବନରେ କିଛି ଭ୍ୟାଲୁ ନାହିଁ। ଆପଣଙ୍କୁ ଗାଡ଼ିଆରେ ଛଡ଼ା ହେଇଗଲା, ଆପଣ ଗାଡ଼ିଆ ଭିତରେ ପହଁରି ପହଁରି ମରିଯିବେ। ଯଦି ଗାଡ଼ିଆରେ ଭାଗ୍ୟ ଖରାପ ଅଛି, ଗାଡ଼ିଆରେ ନ ଛାଡ଼ିକି ଆପଣଙ୍କୁ ମରୁଭୂମିରେ କିଏ ଛାଡ଼ିଦେଲା, ତାହେଲେ ସରିଗଲା, ଆପଣଙ୍କ ଜୀବନଟା ଖରାପ, ଭାଗ୍ୟ ଉପରେ ଲଦିଦେବ। ଭାଗ୍ୟ ଖରାପ ଅଛି, ଏଇଟା ଗୋଟେ ବାହାନା। ଯେଉଁ ଲୋକମାନେ ବି କୁହନ୍ତି କି ମୋ ଲକ୍ରେ ଥିବା ଦରକାର, ଠିକ୍ ଟାଇମ୍ ଦରକାର। ଆରେ, ଠିକ୍ ଟାଇମ୍ ନିହାତି ଦରକାର, ଏଇଟା ମୁଁ ବି ଜାଣିଛି। ଟାଇମ୍କୁ ଅପେକ୍ଷା କର, ଟାଇମ୍କୁ ସମ୍ମାନ ଦିଅ, ଏଇଟା ବି ମୁଁ ଜାଣିଛି। କିନ୍ତୁ ଟାଇମ୍ ସାଙ୍ଗରେ ଭାଗ୍ୟର କିଛି ତୁଳନା ନାହିଁ। ଯଦି ଆପଣଙ୍କ ଜୀବନକୁ ନେଇକି ଆପଣ ଭାଗ୍ୟ ଉପରେ ଛାଡ଼ି ଦେଉଛନ୍ତି କିଛି କଥା ଆଉ ଘରେ ବସି ଯାଉଛନ୍ତି, ତାହେଲେ କିଛି ବି ହେଇପାରିବନି। କିନ୍ତୁ ଆପଣ କିଛି କାମ କରିକି ବି ଯଦି ଭାଗ୍ୟ ଉପରେ ଛାଡ଼ୁଛନ୍ତି, ତାହେଲେ ବି ଆପଣ କିଛି କରିପାରିବେନି। ଯେ ପର୍ଯ୍ୟନ୍ତ ଆପଣଙ୍କ ସାମ୍ନାରେ ଆପଣଙ୍କର ଭାଗ୍ୟ ବୋଲି ଗୋଟେ କଥା ଅଛି, ଯେଉଁଟା ପୂର୍ବପୁରୁଷରୁ ଆପଣ କିଏ ନା କିଏ କହିଦେଇଛି, ଆପଣଙ୍କ ଜେଜେବାପା ହେଉ କି ବାପା ହେଉ, ବାପାର ବାପା ହେଉ, ପୂର୍ବପୁରୁଷରୁ ଗାଁ ଗାଉଁଲି ଭିତରେ ଆଜି ବି ଚାଲିଛି, ଯେଉଁ ଲୋକମାନେ କୁହନ୍ତି କି ଭାଗ୍ୟରେ ଯାହା ଥିବ ସେଇଟା ହେବ। କିଛି ପ୍ରେମ ସମ୍ପର୍କ ଭିତରେ ବି ଏମିତି ହୁଏ କି ଯଦି ଘରେ ରାଜି ହେଉନାହାନ୍ତି, ତାହେଲେ ଝିଅର ବାପା ମା' କହିବେ, ତୋ ଭାଗ୍ୟରେ ସେ ପୁଅ ନାହିଁ। ଝିଅ ଶେଷକୁ ଆସି ପୁଅ କହିବ, ମୋ ଭାଗ୍ୟରେ ତୁମେ ନୁହଁ, ଆମେ ସାକ୍ରିଫାଇସ୍ କରିଦେବା। ଏଇଟା ସବୁଠି ଚୁତିଆ କଥା। ମୁଁ ଆଜି ଆପଣଙ୍କୁ କହୁଛି, ଆପଣଙ୍କ ମନ ଭିତରେ ଖୋଟ ଅଛି ବୋଲି ବାପା ମା' କଥା ଆଉ ବାପା ମା' କହିଥିବା ସେ ଭାଗ୍ୟ କଥା ଆପଣଙ୍କ ମୁଣ୍ଡକୁ ପଶିଯାଏ। ଯଦି ଆପଣ ଚୁପ୍ ହେଇ ବସିଛନ୍ତି ସେ ପିଲାକୁ ବାହା ହେବେ ବୋଲି, ତାହେଲେ ଆପଣ ଭାଗ୍ୟର ଦୋଷ କେବେ ଦେଇପାରିବେନି। ଆପଣଙ୍କୁ ହାତକୁ କିଏ ବାନ୍ଧିକି ଚୁଡ଼ି ଜବରଦସ୍ତି ପିନ୍ଧେଇକି, ସିନ୍ଦୁର ଜବରଦସ୍ତି ପିନ୍ଧେଇକି କେହି ପଠେଇବେନି। ଆପଣଙ୍କ ମନ ଭିତରେ ଖୋଟ ଅଛି ବୋଲି, ଆପଣଙ୍କ ମନ ଭିତରେ ଏଇଟା କେଉଁଠି ନା କେଉଁଠି ସତ ଲାଗୁଛି କି ମୋ ବାପା ମା' ଯାହା କହୁଛନ୍ତି ଠିକ୍ ବୋଲି, ଆପଣ ଭାଗ୍ୟ ଉପରେ ଛାଡ଼ିକି ପିଲାକୁ ଛାଡ଼ି ଦେଉଛନ୍ତି। ଖାଲି ପ୍ରେମ ସମ୍ପର୍କ ଭିତରେ ନୁହଁ, ଯଦି ଆପଣଙ୍କୁ ଭଲ ଅପରଚ୍ୟୁନିଟି ମିଳିଛି ଚାକିରିରେ, ତାହେଲେ ଆପଣଙ୍କୁ କିଏ ଯଦି କହିଦେଉଛି, ନାଇଁ, ତୋ ଭାଗ୍ୟରେ ଅଛି, ତୁ ହିରୋ ହେବୁ, ତାହେଲେ ଆପଣ ସେ ଚାକିରି ବି ଛାଡ଼ି ଦିଅନ୍ତି। ଭାଗ୍ୟ ଭଗବାନ ଲେଖୁନି, ଭାଗ୍ୟ ସବୁବେଳେ ସକାଳୁ ଉଠି ଆପଣ ନିଜେ ହିଁ ଲେଖୁଛନ୍ତି ନିଜ ହାତରେ। ଆଜି ଯାହା ଆପଣ ନିଜେ ସକାଳୁ ଲେଖିଛନ୍ତି ନା, ଏଇ ସକାଳର ଲେଖା 2 ଦିନ, 3 ଦିନ, ବର୍ଷେ ପରେ ଏଇଟା ହିଁ ଆପଣଙ୍କ ଭବିଷ୍ୟତ ହେବ, ଏଇଟା ହିଁ ଆପଣଙ୍କ ଭାଗ୍ୟ ହେବ ବୋଲି ମୁଣ୍ଡରେ ଟିକେ ପୂରେଇକି ରଖନ୍ତୁ। ଯଦି ଆପଣ ଆଜି ଶୋଇପଡ଼ିଲେ, କାହାକୁ ମାରିଦେଲେ, ତାହେଲେ ଆପଣଙ୍କୁ କେଉଁଠି ନା କେଉଁଠି ଲାଗୁଥିବ, ନାହିଁ, ତା ଭାଗ୍ୟରେ ଥିଲା, ମୋ ହାତରୁ ଖାଇବା ଜାବୁଡ଼ା ଅଛି। ଏତେ ନିଚ ସୋଚ, ଏତେ ଫାଲତୁ ସୋଚ କେମିତି? ଯଦି ଆପଣ କିଛି ସୁନା ପାଉଛନ୍ତି, ତାହେଲେ ଆପଣଙ୍କୁ ଲାଗେ କି ନାଇଁ, ମୋ ଭାଗ୍ୟରେ ଥିଲା, ମୁଁ ମିଳିଲା, ମୁଁ କାହିଁ ଦେବି? ଇଏ ସବୁ ମାଇଣ୍ଡ ସେଟ୍କୁ ଚେଞ୍ଜ କର। ମୁଁ ସବୁ ଭିଡ଼ିଓରେ ଏଥିପାଇଁ କୁହେ କି ନିଜର ପୁରାତନ ମାଇଣ୍ଡ ସେଟ୍କୁ ଚେଞ୍ଜ କର। ଯଦି ଭାଗବତ ଗୀତା କିଏ ପଢ଼ୁଥିବେ, ସେ ଜାଣିଥିବେ ଧର୍ମ କ'ଣ, ଅଧର୍ମ କ'ଣ। ଧର୍ମ ପୂର୍ବପୁରୁଷରୁ ଯାହା ଲେଖା ହେଇଛି ସେ ଧର୍ମ ନୁହଁ। ସମ୍ମାନ ଦେବା, ଇଏ କରିବା, ସିଏ କରିବା, ଇଏ ସବୁ ଧର୍ମ ନୁହଁ। ଧର୍ମ ସମସ୍ତଙ୍କ ଲାଇଫରେ ଅଲଗା ଅଲଗା କାମ କରେ, କର୍ମ ଉପରେ ଡିପେଣ୍ଡ କରେ। ଯଦି ଆପଣଙ୍କର କିଛି ମିଛ କହୁଛନ୍ତି ଆପଣ, ଯଦି ସେ ମିଛ ଅନ୍ୟ ଜଣଙ୍କ ଲାଇଫ୍ ବଞ୍ଚେଇ ଦେଉଛି, ତାହେଲେ ସେ ପାପ ନୁହଁ, ସେ ପୁଣ୍ୟ, ଏଇଟା ଆପଣ ଜାଣିଥିବେ।
ଅଧର୍ମ ବି ନୁହଁ, ସେ ଧର୍ମ। ତ ସବୁ କାମ କରିବା ପୂର୍ବରୁ ଆପଣ ଧର୍ମ କ'ଣ, ଅଧର୍ମ କ'ଣ, ସେଇଟା ଡିସିସନ୍ ହୋଇଯାଏ। ପୂର୍ବରୁ କ'ଣ କହିଛନ୍ତି, ସେଇ ଜିନିଷ ଆପଣ ଯଦି ପାଳିବେ, ତାହେଲେ ସେ ଧର୍ମ ନୁହଁ, ସେ ପିଓର ଅଧର୍ମ। ଯଦି ଆପଣଙ୍କ ଧର୍ମ ରକ୍ଷା କରିବାକୁ ଯାଇକି ଅନ୍ୟ ପାଞ୍ଚ ଜଣ ଲୋକ ଖରାପ ଭୋଗୁଛନ୍ତି ଆଉ ତାଙ୍କୁ କଷ୍ଟ ପାଉଛି ନା ସେମାନେ, ତାହେଲେ ଇଏ ଆପଣଙ୍କ ଧର୍ମ ନୁହଁ, ଏଇଟା ବିରାଟ ବଡ଼ ପାପ। ଯେମିତି ପିତାମହ ଭୀଷ୍ମ ଯିଏ ଥିଲେ, ସେ ପାପ କରିଥିଲେ। କିନ୍ତୁ ଆପଣ ରାମାୟଣ କି ସରି, ଆପଣ ମହାଭାରତ ଦେଖିବେ, ଆପଣଙ୍କୁ ସବୁ କ୍ୟାରେକ୍ଟର ଠିକ୍ଠାକ୍ ଲାଗିବେ। କିନ୍ତୁ ଫିର୍ ବି ସେମାନେ ନିଜ ଜୀବନକୁ ଦେଇଥିଲେ କି ନାହିଁ? ଅର୍ଜୁନ ଦ୍ୱାରା ପ୍ରାଣତ୍ୟାଗ କରିଥିଲେ କି ନାହିଁ? କାହିଁକି? ଏଥିପାଇଁ କରିଥିଲେ କି ସେଇ ଧର୍ମ ଗୁଡ଼ିକ ଭିତରେ ଏମିତି କିଛି ଅଧର୍ମ ଥିଲା, ଯେଉଁଟାକି ସେ ନଜରଅନ୍ଦାଜ କରିଦେଉଥିଲେ। ଠିକ୍ ସେମିତି ଆପଣ ନିଜ କର୍ମକୁ ଭୁଲିକି ଭାଗ୍ୟ ଉପରେ ଛାଡ଼ିକି ଅଧର୍ମ କର ନାହିଁ। କେହି ବି ଆଜି ଯାଏ କୌଣସି ପ୍ରକାର ପ୍ରୁଫ୍ ଆଉ ଗ୍ୟାରେଣ୍ଟି ଏଇଟା ଦେଇନାହାନ୍ତି କି ପ୍ରକୃତରେ ଭାଗ୍ୟ ବୋଲି ଗୋଟେ ଅଛି ଆଉ ଭାଗ୍ୟରେ ଯାହା ଥିବ ସେଇଟା ମିଳେ ନା। କର୍ମ କିନ୍ତୁ ଅଛି, କର୍ମର ଫଳ ଅଛି। ସେଇ କର୍ମଫଳ ଯେତେବେଳେ ଓଲଟିଯାଏ, ଆପଣ ଭାଗ୍ୟର ନାଁ ଦେଇକି ଏକ୍ସକ୍ୟୁଜ୍ ଦେଇଦିଅନ୍ତି, ବାହାନା ଦେଇଦିଅନ୍ତି। କାହିଁକି ନା ଭାଗ୍ୟ ଗୋଟେ ଏମିତି ଡାଇଲଗ୍, ଯଦି ଆପଣ ଯାହା ଆଗରେ ମାରିଦେବେ କି ମୋ ଭାଗ୍ୟ ଖରାପ, ସେ ଲୋକ ଆପଣଙ୍କୁ କିଛି କହିବନି ଆଉ, ହଁ କି ନା? କାହିଁକିନା ସିଏ ବି କେଉଁଠି ନା କେଉଁଠି ଭାବିବ, କାହିଁକିନା ତା ମାଇଣ୍ଡ ସେଟ୍ ବି ସେଇଟା ଥିବ, ତାକୁ ଲାଗିବ ନାହିଁ ସତରେ ଲୋକର ଭାଗ୍ୟ ଖରାପ, କାହିଁ ତାକୁ ଇରିଟେଟ୍ କରିବି, ହଁ କି ନା? ତ ଏଇ ଭାଗ୍ୟର ମୌକା ନେଇକି ବହୁତ ଲୋକ ଫାଇଦା ଉଠାନ୍ତି, ବହୁତ ଲୋକ ତଳକୁ ଚାଲିଯାଆନ୍ତି। ତ ମୋ କହିବାର ତାତ୍ପର୍ଯ୍ୟ ଏଇଟା, ମୁଁ ବୁଢ଼ାମାନଙ୍କୁ ବୁଝେଇ ପାରିବିନି, ମୁଁ ମୋ ବୟସର ଯୁବପିଢ଼ିମାନଙ୍କୁ ବୁଝାଇବା ପାଇଁ ଚାହୁଁଛି କି କେବେ ବି କୌଣସି ଭାଗ୍ୟ ଉପରେ, ଲକ୍ ଉପରେ, କିସ୍ମତ ଉପରେ ଭରସା କରନି, କାହିଁକିନା ଇଏ ସବୁ ଫାଲତୁ କଥା। ଯଦି ଆପଣଙ୍କ କର୍ମ ଆଜି ଠିକ୍ ଅଛି, ଆଜି ଆପଣ ଯଦି କିଛି ଆପଣଙ୍କ ପାଇଁ କାମ କରୁଛନ୍ତି, ତାହେଲେ ଏଇ ଜିନିଷ ଆପଣଙ୍କର କିସ୍ମତ ହେବ, ଏଇ ଜିନିଷ ଆପଣଙ୍କର ଭାଗ୍ୟ ହେବ। ମେକ୍ ସିଓର କରିଦିଅନ୍ତୁ ଏଇଟା ପ୍ଲିଜ୍। ମୋ ବେଳା ଖରାପ ବୋଲି ଆପଣ ଯେଉଁ ଘରେ ବସି ଯାଉଛନ୍ତି, ଆଉ କିଏ ଗୋଟେ କହିଥିଲା ବୁଧବାର ଗୁରୁବାର ତୁ ଘରୁ ବାହାରିବୁନୁ, ଗ୍ରୀନ୍ ପିନ୍ଧି ବୁଲିବୁ, ଏସବୁ ବକବାସ। ଥରେ ନିଜ ଆଖି ବନ୍ଦ କରି ଅନ୍ତରାତ୍ମାକୁ ଯାଇ ଦେଖ, ଏସବୁ ବକବାସ ଭଳିଆ ଲାଗିବ, ହସ ଲାଗିବ। ଯଦି ପ୍ରକୃତ ଭାଗ୍ୟ ବୋଲି କିଛି ଥାନ୍ତା, ତାହେଲେ ଲୋକମାନେ ଯେଉଁମାନେ ଆସି ଆପଣଙ୍କ ଘର ଦୁଆର ମୁହଁରେ ପଣ୍ଡିତ, ବଡ଼ ବଡ଼ ପଣ୍ଡିତ ବସି ଆପଣଙ୍କୁ କହୁନାହାନ୍ତି କି ତୁମ ଭାଗ୍ୟରେ ପହରଦିନ ଏଇଟା ଅଛି, ତାହେଲେ ସେଇଟା ସତ ହେଇଯାଉଥାନ୍ତା। ଇଣ୍ଟ୍ୟୁସନ୍ ପାୱାର ଯାହାକୁ କୁହନ୍ତି। ହଁ, ମୁଁ ମାନୁଛି କିଛି ମୁନି ଋଷିମାନେ, କିଛି ପଣ୍ଡିତମାନେ ଅଛନ୍ତି ଯିଏକି ଆପଣଙ୍କ ବର୍ତ୍ତମାନକୁ ଦେଖି ଆପଣଙ୍କ ଭବିଷ୍ୟତ ଆକଳନ କରିପାରିବେ। କିନ୍ତୁ ଏଇ ବର୍ତ୍ତମାନ ଯଦି ଆପଣ ଖରାପ କରିଦେଇଥିବେ, ତାହେଲେ ସେ ଭବିଷ୍ୟତରେ ଭଲ କହିଲେ ଭଲ ଥୋଡ଼ି ହେବ କି ଆପଣଙ୍କୁ ଆସି ଦେଇଦେବ ସବୁ କିଛି? ନା ନା, କିଏ ଦେବ ଆପଣଙ୍କୁ? ଆପଣଙ୍କ ଚାରିପାଖେ ବୁଲିକି ଦେଖିଦେଲେ କେଉଁ ଲୋକଟା ଚାହୁଁଛି ଆପଣ ଉପରକୁ ଯାଆନ୍ତୁ ବୋଲି, ତାହେଲେ ଲୋକମାନେ କହିଦେଲେ, ସେଇ ଯେଉଁ ଲୋକମାନେ ଆପଣଙ୍କୁ କହିଦେଉଛନ୍ତି ତୋ ବେଳା ଖରାପ, 5 ବର୍ଷ ପରେ ଲାଗିବୁ ହେଇଯିବ ବୋଲି, ତାଙ୍କ କଥାରେ କାହିଁ ବିଶ୍ୱାସ କରିଦେଉଛ? କାହିଁ ତାକୁ କୁହନ୍ତୁ ମୁଁ ଏବେ କଲେ କ'ଣ ପ୍ରୋବ୍ଲେମ୍ ହେବ? କାହା ଭବିଷ୍ୟତ କେହି ଦେଖିପାରୁନାହାନ୍ତି ଆଜି ଯାଏ ବି, କେବଳ ଅନ୍ଦାଜା ଲଗାନ୍ତି, କେବଳ ଭାବନାରେ ଆପଣଙ୍କୁ କହିଦିଅନ୍ତି। ସେଇଟା ବେଳେବେଳେ ଠିକ୍ ହୁଏ, ବେଳେବେଳେ ଭୁଲ ହୁଏ। ତା ବୋଲି ତ କାହା କଥାକୁ ନେଇ ଆପଣ ଭବିଷ୍ୟତ ତିଆରି କରିପାରିବେନି ନା। ଏତେ ମୂର୍ଖ ହେଇଯାଉନି, ଇଏ କଳିଯୁଗ। ଆଉ କଳିଯୁଗରେ କର୍ମ ଉପରେ ସିଦ୍ଧାନ୍ତ ହୁଏ। ଯେମିତି ଆପଣ କର୍ମ କରିବେ, କର୍ମ ମାନେ କ'ଣ? ଆପଣ କର୍ମ ବହୁତ ପ୍ରକାର ହେଇଥାଏ। ଆପଣ ଆପଣଙ୍କ ଭବିଷ୍ୟତ ପାଇଁ କର୍ମ କରୁଛନ୍ତି, ଆପଣ କାହାକୁ ମାରିବା ପାଇଁ କର୍ମ କରୁଛନ୍ତି, ଆପଣ ପଇସା କମାଇବା ପାଇଁ କର୍ମ କରୁଛନ୍ତି, ଆପଣ ପାଠ ପଢ଼ୁଛନ୍ତି, ପାଠ ଏଥିପାଇଁ ପଢ଼ୁଛନ୍ତି କି ଆପଣ ଡିଗ୍ରୀ ପାଇବା ପାଇଁ କର୍ମ କରୁଛନ୍ତି। କର୍ମ ବାପା ମାଆଙ୍କର ସେବା କରୁଛନ୍ତି, ବାପା ମାଆକୁ ସମ୍ମାନ ଦେଉଛନ୍ତି, ସ୍ତ୍ରୀକି ସମ୍ମାନ ଦେଉଛନ୍ତି, ପିଲାମାନଙ୍କୁ ଭଲ ସଂସ୍କାର ଦେଉଛନ୍ତି, ଆଉ ବୁଢ଼ାମାନଙ୍କୁ ସମ୍ମାନ ଦେଇକି ତାଙ୍କୁ ତାଙ୍କ ଜାଗାରେ ରଖୁଛନ୍ତି, ସମସ୍ତଙ୍କୁ ସମସ୍ତଙ୍କ ଜାଗାରେ ରଖୁଛନ୍ତି। ଇଏ ଆପଣଙ୍କ କର୍ମ, ଆଉ ସେଇ କର୍ମ ଭିତରେ ଧର୍ମ ଅଛି। ଯଦି ଏସବୁ କର୍ମ ଠିକ୍ ଅଛି, ତାହେଲେ କେଉଁ ମାଇକା ଲାଲ କିଏ ଆସି ଆପଣଙ୍କୁ କହିଦେଲା କି ତୋ ବେଳା ଖରାପ, ତୋ ବେଳା ଖରାପ ହେଇଯିବ? ଅଛି, କେବେ ବି ଖରାପ ହେବନି। ଆଉ ଯଦି ଆପଣ ଏଇଟା ମୁଣ୍ଡରେ ପୁରେଇ ଦେଲେ କି ହଁ, ସେ ଲୋକଟା କହିଲା ମୋ ବେଳା ଖରାପ, ସବୁ ଭଲ କାମ କରିକି ବି ଆପଣଙ୍କ ବେଳା ଖରାପ ହେଇଯିବ, କାହିଁକିନା ଆପଣଙ୍କ ମାଇଣ୍ଡ ଭିତରେ ନେଗେଟିଭ୍ ଏନର୍ଜି ବୁଲିବ, ହଁ ମୋ ବେଳା ଖରାପ, କ'ଣ କରିବି, କ'ଣ ହେଇଯିବ, କ'ଣ ନାହିଁ, ଏମିତି ବୁଲିବ। ଆଉ ଯଦି ଏମିତି ବୁଲିଲା, ତାହେଲେ ଭଲ କାମ ହିଁ ଖରାପ ହେଇଯିବ, ହଁ କି ନା? ଆପଣ କାହା କଥା ନ ଶୁଣି ବର୍ଷେ କାମ କରନ୍ତୁ ନିଜ ଉପରେ, ଆପଣଙ୍କ ବେଳା ଗୋଟାଏ ଦିନ ବି ମା କସମ ଖରାପ ହେବନି, ସିରିୟସଲି ଖରାପ ହେବନି। ମୋ କଥା ହସ ଲାଗିବ ମୁଁ ଜାଣିଛି, କିନ୍ତୁ ଖରାପ ହେବନି। କିନ୍ତୁ ଯଦି କାହା ନେଗେଟିଭ୍ କଥା ଆପଣ ପୁରେଇ ଦେଲେ, ତାହେଲେ ଖରାପ ହେଇଯିବ। ବିଷ ଖାଇ ମରିଯାଅ ପଛେ, କିନ୍ତୁ ଏମିତି ବିଷ ପିଅନି କାନରେ କି ସେଇ ବିଷ ଆପଣଙ୍କ ଜୀବନ ବର୍ବାଦ ହେଇଯିବ। କାହା କଥା ଶୁଣନି। ମୁଁ ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ନିଜ ଭାଗ୍ୟ ଉପରେ ଛାଡ଼ନି। କେଉଁ ମାଇକାଲାଲ ଆପଣଙ୍କୁ ଆସି କହୁଛି ମୂର୍ଖ, ତା ଜୀବନରେ ସେ କିଛି କରିପାରୁନି, ସେ କେଉଁଠି ନା କେଉଁଠି ଚାହୁଁଛି ଆପଣ ଡୁବି ଯାଆନ୍ତୁ, ସେ ଆପଣଙ୍କ ଭାଗ୍ୟର ନାଁ ଦେଇକି ଆପଣଙ୍କୁ ହିଁ ବ୍ଲେମ୍ କରିକି ଆପଣଙ୍କ ଜୀବନରେ ଡାଉନୱାର୍ଡ଼ କରୁଛି ଆପଣଙ୍କୁ। ଟିକେ ମାଇଣ୍ଡକୁ ଖୋଲିକି ଦେଖ, ଯେଉଁଟା ମୁଁ କହିଲି ଠିକ୍ ନା ଭୁଲ। ମା ବାପା ଯଦି ଆପଣଙ୍କୁ କହୁଛନ୍ତି ନାଇଁ ନାଇଁ, ତୁ 10ଟା ବେଳେ ବାହାରିବୁ, 11ଟା ବେଳେ ଯାଆନା, ଆବେ 10ଟା ବେଳେ ଗଲେ ବା ଇଣ୍ଟରଭ୍ୟୁରେ ପାସ୍ ହେଇପାରିବେନି, ଆଉ 11ଟା ବେଳେ ଭଲ ଟାଇମ୍ ବୋଲି ପଳେଇବେ। କେଉଁ କିଏ ସେ ଇଣ୍ଟରଭ୍ୟୁ ବାଲା ଜାଣିଥିଲା 11ଟା ବେଳେ ଆପଣଙ୍କର ଭଲ ଟାଇମ୍ ବୋଲି? ସବୁଥିରେ ଆପଣ ଏକ୍ଜାମ୍ପଲ୍ ବାହାର କରନ୍ତୁ, ଆପଣ ଲାଷ୍ଟ ଦେଖିବେ କି ଇଏ ସବୁ ମିଛ ବୋଲି।
ଆପଣ ଦେଖୁନାହାନ୍ତି, ଆପଣ ଶୁଣିକି ଭାବି ଦେଉଛନ୍ତି ହଁ, ମୋ ଭାଗ୍ୟ ଖରାପ ବୋଲି। ଆପଣ ଥରେ ଦେଖିଲେ ବସିକି କି ସେ ଲୋକ କହିଲା କି ଇଏ କହିଲା, ସିଏ କହିଲା କି ଆପଣଙ୍କୁ ଲାଗିଲା କି ମୋ ବେଳା ଖରାପ, ସବୁକିଛି ମୋ ସହିତ ଖରାପ ହେଉଛି। ଆରେ, ଆପଣଙ୍କ ସହିତ ଖରାପ ଏଥିପାଇଁ ହେଉଛି କି ଆଗକୁ ଭଲ ଅଛି ବୋଲି। ଆପଣଙ୍କ ବେଳା ଏଥିପାଇଁ ଖରାପ, ଯଦି ଆପଣଙ୍କୁ ଲାଗୁଛି କି ମୋ ସାଙ୍ଗରେ ହିଁ କାହିଁ ଖରାପ ହେଉଛି, ତାହେଲେ ଇଏ ଆପଣଙ୍କ ପାଇଁ ଖରାପ ହେଉଛି ଏଥିପାଇଁ କି ଇଏ ଖରାପ ଆପଣଙ୍କ ଜୀବନରେ ହେବାର ଥିଲା, ଇଏ ଖରାପରୁ ଆପଣଙ୍କୁ କିଛି ଶିଖିବାର ଥିଲା, ଏଇଟା ଆପଣଙ୍କ ପାଇଁ ଲକ୍। କିନ୍ତୁ ଖରାପ ହେଇଛି ବୋଲି ଆପଣ ନିଜକୁ ଅନଲକି କାହିଁ ଭାବନ୍ତି? ଯଦି ସେ ଭଗବାନ ଆପଣଙ୍କ ବିଷୟରେ ଲେଖିଥାନ୍ତା ଭାଗ୍ୟ ବସି ଖରାପ ବୋଲି, ତାହେଲେ ଭଲ କାମ ଯେଉଁ ଗୁଡ଼ାକ ସବୁ ହେଉଛି, ସେଇଟା ବି ତ ଭଗବାନ ଲେଖିଥାନ୍ତା। ଭଗବାନ ପାଖରେ କିଛି କାମ ଧନ୍ଦା ନାହିଁ, ସେ ଗୋଟେ ଗୋଟେ ଲୋକର ଭାଗ୍ୟ ପରୀକ୍ଷା କରିବ, ଭାଗ୍ୟ ଲେଖିବ? ଭଗବାନ ତ ଏଇଟା କହି କହି ମାନେ ହାଲିଆ ହେଇକି ଯାଇଛି କି ନିଜ କର୍ମ ଉପରେ ଫୋକସ୍ କର, ଏଇ କର୍ମ ଧର୍ମ ହେବ, ଏଇ ଧର୍ମ ଖୁସି ହେବ, ଏଇ ଖୁସି ଆପଣଙ୍କୁ ପୁନର୍ଜନ୍ମରେ ହେଲ୍ପ କରିବ। ଯଦି ଏତିକି ବୁଝିପାରୁନାହାନ୍ତି, ତାହେଲେ ମୁଁ ଆଉ 15 ମିନିଟ୍ ଏଠି ବସି କହିଲେ ବି ଆପଣ ବୁଝିପାରିବେନି। ଏ ଭିଡ଼ିଓ ସେଇ ଲୋକମାନଙ୍କୁ ପଠାନ୍ତୁ ଯେଉଁ ଲୋକମାନଙ୍କର ମାଇଣ୍ଡ ସେଟ୍ ଏଇଟା ହେଇଯାଇଛି କି ମୋ ଭାଗ୍ୟ ଖରାପ, ମୋ କିସ୍ମତ ଖରାପ। ନମସ୍କାର, ଜୟ ଜଗନ୍ନାଥ।